ଭାଇ, ୱାଟର ମ୍ୟାନେଜମେଣ୍ଟର କଥା ଆସିଲେ ଆପଣ 2015-16ରେ 9 ନମ୍ବରରେ ଥିଲେ, ଏବେ 13 ନମ୍ବରକୁ ପଳେଇଲେଣି। ଏବେ ବାଢ଼ି ହେଉଛନ୍ତି, ଛତିଶଗଡ଼ ପାଣି ରୋକିଦେଲା, ମହାନଦୀରେ ପାଣି ଆସୁନି, ଯେଉଁ ପାଣି ଅଛି ଆପଣ ତାକୁ ମ୍ୟାନେଜମେଣ୍ଟ ଠିକ୍ସେ କରିପାରୁନି। ତାକୁ ନେଇ ବିରୋଧୀମାନେ ଅଭିଯୋଗ ବି ଉଠେଇଲେଣି ଏବଂ ତଥ୍ୟ ଆସିଯାଇଛି ସ୍ପଷ୍ଟ ଭାବରେ।
ଆଜ୍ଞା, ଯଦି ତଥ୍ୟ ଆସିକି ଆଉ ତଥ୍ୟ ଭିତ୍ତିକ ଯଦି ଆପଣ କହୁଛନ୍ତି, ତା ସାଙ୍ଗରେ ଆଉ ଗୋଟେ ତଥ୍ୟ ଯଦି ଆଣିକି ଯୁକ୍ତି କଲେ ଭଲ ହୁଅନ୍ତା ଏବଂ ବିରୋଧୀ ଦଳ ବି ସେ ଯୁକ୍ତିଟା କଲେ ଭଲ ହୁଅନ୍ତା କି 5 ବର୍ଷ ଭିତରେ ଜଳସେଚନ ପାଇଁ, ଜଳ ମାନେ କ୍ଲିଷ୍ଟ ଏରିଆ ପାଇଁ ଏବଂ ଜଳ ସଞ୍ଚୟ ପାଇଁ କେନ୍ଦ୍ର ସରକାର ତାଙ୍କ ବଜେଟରେ ଓଡ଼ିଶାକୁ କେତେ ପଇସା ଦେଇଛନ୍ତି ନା ବନ୍ଦ କରିଛନ୍ତି, ସେଟାକୁ ଯଦି ସେ ତଥ୍ୟକୁ ଯଦି ଇଏ ତଥ୍ୟ ସାଙ୍ଗରେ ମିଶାଇବେ, ମୁଁ ଭାବୁଛି ଆପଣଙ୍କ ଉତ୍ତରଟା ସ୍ପଷ୍ଟ ହେଇଯିବ।
ନା, କିନ୍ତୁ ମେଜର କଥା ହେଉଛି ଆପଣ 9 ନମ୍ବର ପୋଜିସନରେ ଥିଲେ, ଆପଣ ଲିଫ୍ଟ ଜଳ ଯେତିକି ମ୍ୟାନେଜମେଣ୍ଟ ଆପଣ ଦାୟିତ୍ୱ।
ଆଜ୍ଞା, ନଅ ଶୁଣନ୍ତୁ ଆଜ୍ଞା, ନଅ ଶୁଣନ୍ତୁ ଆଜ୍ଞା, ମ୍ୟାନେଜମେଣ୍ଟ ଆପଣ ପଇସା ନ ଦେଇକି ମ୍ୟାନେଜମେଣ୍ଟ କଥା କହିଲେ କି ଆମ ପାଖରେ ଯେତିକି ପଇସା ତା ଦେହରେ ମ୍ୟାନେଜ୍ କରିବୁ, ଯାହା ସିମ୍ପଲ୍ ଏଜ୍ that. ଯେଉଁଟାକୁ ଆପଣ ବର୍ତ୍ତମାନ ମାନେ ନିର୍ଦ୍ଦିଷ୍ଟ ଭାବରେ ପଚାର ନଥିଲେ 13 ମାନେ ତଳକୁ ଖସିଗଲେ କାହିଁକି? ଆପଣ ଆମେ ଯେଉଁ ପୋଜିସନରେ ଥିଲୁ, ଆପଣ କେତେ ପଇସା ଦେଉଥିଲେ ଯେ ଆମେ ତାକୁ ମ୍ୟାନେଜ୍ କରିପାରିଲୁ ନାହିଁ ବୋଲି ଖସିଗଲୁ, ତା ଡେଟାଟା ଦେଲେ ଭଲ ହୁଅନ୍ତା, ହେଲେ କଳା ଧଳାଟା ସ୍ପଷ୍ଟ ହୁଅନ୍ତା। କେବଳ ଖାଲି ଆଙ୍ଗୁଳି ନିର୍ଦ୍ଦେଶ କଲେ ହେବ ନାହିଁ।